ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁଲାଇ ମାସ 21 ତାରିଖ, ଗୁରୁବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ପ୍ରଥମ ଅପଡେଟ୍ ରହିଛି, ରାଜ୍ୟ ସରକାର କଲେ ବଡ଼ ଘୋଷଣା, ଏଣିକି ଡ୍ରାଇଭରମାନଙ୍କୁ ମିଳିବ ପେନସନ୍, ତା ସହିତ କଟିବ ଇଏସ୍ଆଇ। ତେବେ ତା ସହିତ ଦ୍ୱିତୀୟ ଅପଡେଟ୍ ରହିଛି, ଆଜିଠାରୁ ପାଗର ହେବ ପରିବର୍ତ୍ତନ। ତେବେ ଆଜିଠାରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ତେବେ ତା ସହିତ ଆହୁରି ଢେର ସାରା ଗୁରୁତ୍ୱପୂର୍ଣ୍ଣ ଅନ୍ୟାନ୍ୟ ଖବର ରହିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି କମିଲା ସୁନା ଦର, ମାସକ ମଧ୍ୟରେ ସବୁଠୁ ଶସ୍ତା ହେଲା ଗୋଲ୍ଡ। ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ ବୃଦ୍ଧି ପାଇ 50,359 ଟଙ୍କାରେ ପହଞ୍ଚି। ତଥାପି ଏହା ଗତ ମାସରେ ଥିବା ସୁନାର ଦାମ ଅପେକ୍ଷା ସବୁଠୁ ଶସ୍ତା ରହିଛି। ତେବେ ଏହା ପୂର୍ବରୁ କାଲି ସକାଳୁ ସୁନା 50,275 ଟଙ୍କାରେ ବେପାର ଆରମ୍ଭ ହୋଇଥିଲା, କିନ୍ତୁ ଚାହିଦା ବୃଦ୍ଧି ହେବାରୁ କିଛି ସମୟ ପରେ ଏହା 50,350 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ପୂର୍ବ ମୂଲ୍ୟ ଅପେକ୍ଷା 0.80% ଚଢ଼ା ରେଟ୍ରେ ବିକ୍ରି ହେଉଛି ସୁନା। ତେବେ ସୁନା ବ୍ୟତୀତ ରୂପା ମୂଲ୍ୟରେ ମଧ୍ୟ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ରୂପାର ମାର୍କେଟ ମୂଲ୍ୟ 90 ଟଙ୍କା ବୃଦ୍ଧି ପାଇ 55,817 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଏହାର ମୂଲ୍ୟ 55,849 ଟଙ୍କା ରହିଥିବା ବେଳେ ଖୁବ୍ ଶୀଘ୍ର ଏଥିରେ ହ୍ରାସ ଦେଖାଯାଇଥିଲା। ତେବେ ପରବର୍ତ୍ତୀ ଖବର, ସ୍ଥଗିତ ହେଲା ଜେଇ ମେନ୍ ସେସନ୍ 2 ପରୀକ୍ଷା, ନୋଟିସ୍ ଜାରି କଲା ଏନ୍ଟିଏ। ଜାଣନ୍ତୁ କେବେ ହେବ ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଯୁଗ୍ମ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ସେସନ୍ 2କୁ ସ୍ଥଗିତ କରାଯାଇଛି। ପରୀକ୍ଷା ତାରିଖ ପରିବର୍ତ୍ତନ ନେଇ ଏନ୍ଟିଏ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ତେବେ ଆସନ୍ତା 21 ତାରିଖରେ ଜେଇ ମେନ୍ ସେସନ୍ 2 ପରୀକ୍ଷା ହେବାର ଥିଲା, ମାତ୍ର ଏବେ ତାହା ପରିବର୍ତ୍ତନ ହୋଇ ଆସନ୍ତା 25 ତାରିଖରେ ଆୟୋଜିତ ହେବ। ତେବେ ଜେଇ ମେନ୍ 2022 ସେସନ୍ 2 ପରୀକ୍ଷା ପେପର 1, ପେପର 2 ଦୁଇ କ୍ଷେତ୍ରର ପ୍ରାର୍ଥୀମାନେ ଉପସ୍ଥିତ ରହିବେ। ତେବେ ପେପର 1ର ସେସନ୍ 1ର ଫଳାଫଳ ଘୋଷଣା କରାଯାଇ ସାରିଛି, ମାତ୍ର ସେସନ୍ 2ର ଫଳାଫଳ ସମ୍ବନ୍ଧିତ କିଛି ଅପଡେଟ୍ ଆସିନାହିଁ। ତେବେ ନୂଆ ସର୍କୁଲାର ଅନୁଯାୟୀ ଏବେ ପରୀକ୍ଷା 25 ତାରିଖରେ ଆରମ୍ଭ ହୋଇ 30 ତାରିଖରେ ସମାପ୍ତ ହେବ। ତେବେ ପରବର୍ତ୍ତୀ ଖବର, ଆଉ ଥରେ ହେବ ନିଟ୍ ପରୀକ୍ଷା, ବିଶୃଙ୍ଖଳା ପରେ ଦିଲ୍ଲୀରୁ ଆସିଲା ନିଷ୍ପତ୍ତି। ଜାଣନ୍ତୁ କେଉଁମାନେ ଦେବେ ଏକ୍ଜାମ। ଗତ 17 ତାରିଖରେ ରାଜସ୍ଥାନର ସାଧୁବଳି ଛାୱନୀର ଆର୍ମି ପବ୍ଲିକ ସ୍କୁଲରେ ନିଟ୍ ପରୀକ୍ଷାରେ ବିରାଟ ବିଶୃଙ୍ଖଳା ହୋଇଥିଲା। ତେବେ ଏହି ମାମଲାକୁ ନେଇ ଶ୍ରୀଗଙ୍ଗାନଗର ସାଂସଦ ନିହାଲ ଚାନ୍ଦ ମେଘାୱାଲ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ପାଖରେ ପହଞ୍ଚି ସମସ୍ତ ଘଟଣା ବଖାଣିଥିଲେ। ତେବେ ଏହାପରେ କେନ୍ଦ୍ରମନ୍ତ୍ରୀ ଉକ୍ତ ସ୍କୁଲର 936 ପରୀକ୍ଷାର୍ଥୀଙ୍କ ପାଇଁ ଆଉ ଥରେ ପରୀକ୍ଷା କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ଉପରେ ଖୁବ୍ ଶୀଘ୍ର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା 936 ପରୀକ୍ଷାର୍ଥୀଙ୍କ ପରୀକ୍ଷା ତାରିଖ ଘୋଷଣା କରିଦିଆଯିବ। ତେବେ ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ପିଲା ପିଛା ଟଙ୍କା ଖର୍ଚ୍ଚର ହିସାବ, ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଗୃହରେ କାଲି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ତେବେ ବିରୋଧୀଙ୍କ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ରଖିଛନ୍ତି ରାଜ୍ୟ ସରକାର। ଏହାରି ମଧ୍ୟରେ ସରକାରୀ ସ୍କୁଲରେ ପିଲାଙ୍କ ମୁଣ୍ଡ ପିଛା ଖର୍ଚ୍ଚ ନେଇ ତଥ୍ୟ ଦେଇଛନ୍ତି ସରକାର। ତେବେ ଏନେଇ ବିଧାନସଭାରେ ଲିଖିତ ଉକ୍ତି ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ 6ରୁ 14 ବର୍ଷର ପିଲାଙ୍କ ପାଇଁ ମୁଣ୍ଡ ପିଛା ଖର୍ଚ୍ଚ 25,056 ଟଙ୍କା ରହିଛି। ତେବେ 2014-15ରେ ଏହି ରାଶି 9,184 ଟଙ୍କା ଥିଲା। ତେବେ ଏନେଇ ମୋହନ ମାଝୀଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପରବର୍ତ୍ତୀ ଖବର, ଆଜି ବାହାରିବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ତେବେ ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ରେଜଲ୍ଟ। ଆଜି ଦିନ 12:30ରେ ରେଜଲ୍ଟ ପ୍ରକାଶ ପାଇବ। ତେବେ www.cbse.nic.inରେ ରେଜଲ୍ଟ ଉପଲବ୍ଧ ହେବ। ତେବେ ସିବିଏସ୍ଇ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ବୋଲି ଶନିବାର ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ହେଲେ ରେଜଲ୍ଟ କେବେ ଜାରି ହେବ ସେ ନେଇ କୌଣସି ସୂଚନା ଦେଇନଥିଲେ। ତେବେ ପରବର୍ତ୍ତୀ ଖବର, ପିଏମ୍ କିଷାନର ଦ୍ୱାଦଶ କିସ୍ତି ପୂର୍ବରୁ ସରକାର ବଦଳାଇଲେ ଏହି ନିୟମ, ଫାଇଦାରେ ରହିବେ ଚାଷୀ। ପିଏମ୍ କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତିକୁ ଚାହିଁ ବସିଛନ୍ତି ଦେଶର 10 କୋଟିରୁ ଅଧିକ ଚାଷୀ। କିନ୍ତୁ ଦ୍ୱାଦଶ କିସ୍ତି ଆକାଉଣ୍ଟକୁ ଆସିବା ପୂର୍ବରୁ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ଅଧୀନରେ ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବରରେ ଷ୍ଟାଟସ୍ ଦେଖିପାରିବେ ନାହିଁ। ତେବେ ହିତାଧିକାରୀଙ୍କ ପାଇଁ ସରକାର ଆଉ ଏକ ସୁବିଧା ମଧ୍ୟ ଦେଇଛନ୍ତି। ପୁଣି ଥରେ ପିଏମ୍ କିଷାନ ନିଧିର ହିତାଧିକାରୀମାନେ ସେମାନଙ୍କ ମୋବାଇଲ ନମ୍ବରରୁ ଷ୍ଟାଟସ୍ ଚେକ୍ କରିପାରିବେ। ଏହା ବ୍ୟତୀତ ଆପଣ ପଞ୍ଜୀକରଣ ନମ୍ବରରୁ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ କରାଯାଇଛି। ଲକ୍ଷ ଲକ୍ଷ ଅଯୋଗ୍ୟ ବ୍ୟକ୍ତି ପ୍ରଧାନମନ୍ତ୍ରୀ କିଷାନ ନିଧିର ସୁବିଧା ଉଠାଉଛନ୍ତି ବୋଲି ସରକାର ସୂଚନା ପାଇଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 1122 ଜଣ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 300 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି।
ତେବେ ଆଜି ପୁଣି ଦୈନିକ ସଂକ୍ରମଣ 1000 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 1122 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଲୋକାଲ କେସ୍ 464 ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 658 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରୁ 164 ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 307 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 197, କଟକରୁ 132, ଟେଟପୁଲରୁ 71, ସମ୍ବଲପୁରରୁ 65, ମୟୂରଭଞ୍ଜରୁ 53, ସୋନପୁରରୁ 42, ପୁରୀରୁ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆଗକୁ ପୁଣି ବଢ଼ିବ ବର୍ଷା, ଆଜିଠାରୁ ପ୍ରବଳ ଛେଚିବ। ତେବେ ଆଗକୁ ବର୍ଷାର ପରିମାଣ ପୁଣି ବୃଦ୍ଧି ପାଇବ। ତେବେ ଆଜିଠାରୁ ବଦଳିବ ପାଗ। ତେବେ ଆଜି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 22 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ କେନ୍ଦ୍ରାପଡ଼ାରେ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଖବର, ନୂଆ ସବ୍ ଭ୍ୟାରିଏଣ୍ଟ ବଢ଼ାଉଛି ସଂକ୍ରମଣ, ହଟସ୍ପଟ ପାଲଟିଛି ଖୋର୍ଦ୍ଧା। ରାଜ୍ୟରେ କରୋନା ସଂକ୍ରମଣ ଉପରତଳ ହେବାରେ ଲାଗିଥିବା ବେଳେ ପ୍ରତିଦିନ ଶତାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲା କରୋନାର ହଟସ୍ପଟ ପାଲଟିଥିବା ବେଳେ ଏହାକୁ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଓମିକ୍ରନ୍ର ଦୁଇଟି ସବ୍ ଭ୍ୟାରିଏଣ୍ଟ ପାଇଁ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, 14 ସାମଗ୍ରୀ ଉପରେ ଲାଗିବନି ଜିଏସ୍ଟି। ପୁଣି ମହଙ୍ଗା ମାଡ଼ରେ ଘାଣ୍ଟି ହେବେ ସାଧାରଣ ଜନତା। ପୂର୍ବରୁ ତୈଳ ଦର ଓ ରନ୍ଧନ ଦର ଗ୍ୟାସ୍ ବୃଦ୍ଧିରେ ଛଟପଟ ହେଉଥିବା ଦେଶବାସୀଙ୍କୁ ଏବେ ଡାଲି ଭାତ ଉପରେ ମଧ୍ୟ ଟିକସ ଗଣିବାକୁ ପଡ଼ିବ। ତେବେ ଚଳିତ ମାସ 18 ତାରିଖରୁ ଦେଶରେ ଅନେକ ଖାଇବା ସାମଗ୍ରୀ ଉପରେ ବସ୍ତୁ ଓ ସେବା କର ଲାଗୁ ହୋଇଛି। ଏବେ ବ୍ରାଣ୍ଡେଡ୍ ଏବଂ ପ୍ୟାକିଂ ହୋଇଥିବା ଡାଲି, ଅଟା, ଚାଉଳ, ଦହି ଓ ଲସି ପରି ଜରୁରୀ ସାମଗ୍ରୀ ଉପରେ ଜିଏସ୍ଟି ଲାଗିବ। ତେବେ ମଙ୍ଗଳବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇ କହିଛନ୍ତି ଯେ 14ଟି ସାମଗ୍ରୀ ଉପରେ ଜିଏସ୍ଟି ଲାଗିବ ନାହିଁ ଯଦି ଏହାକୁ ଖୋଲାରେ କିଣାଯାଏ। ସେ ସୂଚନା ଦେଇ ଆହୁରି କହିଛନ୍ତି ଯେ ଯେଉଁ 14ଟି ସାମଗ୍ରୀ ଖୋଲାରେ କିଣିଲେ ଟିକସ ଲାଗିବ ନାହିଁ, ସେଗୁଡ଼ିକ ହେଲା ଡାଲି, ଗହମ, ମକା, ଚାଉଳ, ଅଟା, ସୁଜି, ବେସନ, ଦହି ଓ ଲସି। ଅର୍ଥାତ୍ ଆପଣ ଯଦି ଏହିସବୁ ସାମଗ୍ରୀ ଖୋଲାରେ କିଣିବେ, ତେବେ ଏହା ଉପରେ ଜିଏସ୍ଟି ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବର, କାର, ବାଇକ୍, ଅଟୋ ଚାଳକଙ୍କ ପାଇଁ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ଶୁଣିଲେ ଉଡ଼ିଯିବ ହୋସ୍। ପୁଣି ଥରେ ଏକ ବଡ଼ ଘୋଷଣା କରି ଚର୍ଚ୍ଚାକୁ ଆସିଛନ୍ତି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ତାଙ୍କ ଘୋଷଣା ଶୁଣି କାର, ବାଇକ୍ ଓ ଅନ୍ୟାନ୍ୟ ଗାଡ଼ି ଚାଳକମାନେ ସ୍ତବ୍ଧ ହୋଇଯାଇଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ରାସ୍ତାରେ ଭୁଲ ଭାବରେ ପାର୍କିଂ ହୋଇଥିବା ଗାଡ଼ିର ଫଟୋ ପଠାନ୍ତି, ତେବେ ତାଙ୍କୁ 500 ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ତେବେ ସରକାରଙ୍କ ପକ୍ଷରୁ ଏହି ଆଇନ ଖୁବ୍ ଶୀଘ୍ର ଲାଗୁ ହେବ। ତେବେ ପରବର୍ତ୍ତୀ ଖବର, ଶସ୍ତା ହେବ ବିମାନ ଯାତ୍ରା, ଆରମ୍ଭ ହେବାକୁ ଯାଉଛି 26ଟି ନୂତନ ବିମାନ। ଜାଣନ୍ତୁ ରୁଟ୍ ଲିଷ୍ଟ ଓ ଭଡ଼ା କେତେ ପଡ଼ିବ। ଦେଶରେ ଘରୋଇ ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏବେ ଅଧିକ ବିକଳ୍ପ ମିଳିବାକୁ ଯାଉଛି। ଦେଶର ବିଭିନ୍ନ ସ୍ଥାନକୁ ଯିବା ପାଇଁ ସେମାନଙ୍କ ପାଇଁ ବିମାନ ସୁବିଧା ଉପଲବ୍ଧ ହେବାକୁ ଯାଉଛି। ତେବେ ଘରୋଇ ବିମାନରେ ଅଂଶଗ୍ରହଣକୁ ବୃଦ୍ଧି କରିବା ପାଇଁ ସ୍ପାଇସ୍ ଜେଟ୍ 26ଟି ନୂଆ ଘରୋଇ ବିମାନର ଆରମ୍ଭ କରିବାକୁ ଘୋଷଣା କରିଛି। ତେବେ ପୁରୁଣା ମାର୍ଗରେ ବିମାନ ସଂଖ୍ୟା ମଧ୍ୟ ବୃଦ୍ଧି କରିବ ବୋଲି କମ୍ପାନୀ କହିଛି। ତେବେ ଏହି କାରଣରୁ ଲୋକମାନେ ବିଭିନ୍ନ ସହରକୁ ଯିବାର ସୁଯୋଗ ପାଇପାରିବେ। ତେବେ ବିମାନ ଭଡ଼ା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ ଆଉ 804 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରୁ ଆଉ 804 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,86,915 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ତେବେ ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 298 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଟକରୁ 119 ଜଣ ଏବଂ ସୁନ୍ଦରଗଡ଼ରୁ 80 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜଧାନୀରେ ବଢ଼ିଲା ଟିକାକରଣ କେନ୍ଦ୍ର ସଂଖ୍ୟା। ତେବେ ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବୁଷ୍ଟର ଅଥବା ପ୍ରିକସନ୍ ଡୋଜ୍ ଦେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ତେବେ ଏହି କ୍ରମରେ ଭୁବନେଶ୍ୱରରେ ଟିକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି ପାଇଛି। ପୂର୍ବରୁ ଏହା 19 ଥିବାବେଳେ ବୃଦ୍ଧି ପାଇ 27ଟି ହୋଇଛି। ତେବେ 12ରୁ 14 ବର୍ଷ ବୟସ ବର୍ଗଙ୍କ କର୍ବେଭ୍ୟାକ୍ସ ଟିକା ପାଇଁ 5ଟି କେନ୍ଦ୍ର ରଖାଯାଇଛି। ସେହିଭଳି 18ରୁ 59 ବର୍ଷ ବୟସ ବର୍ଗଙ୍କ କୋଭିସିଲ୍ଡ ଟିକାର ବୁଷ୍ଟର ଡୋଜ୍ ୟୁନିଟ୍ 9 ପୌର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଯିବ। ସେହିପରି capital hospital, BMC hospital, AIIMS hospital ଓ ରେଲୱେ ହସ୍ପିଟାଲ ସମେତ ଅବଶିଷ୍ଟ 21ଟି କେନ୍ଦ୍ରରେ କୋଭାକ୍ସିନ୍ ଟିକାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବା ପ୍ରିକସନ୍ ଡୋଜ୍ ଉପଲବ୍ଧ ହେବ। ତେବେ ଏଥିପାଇଁ ସକାଳ 9ଟା ଠାରୁ ଅପରାହ୍ନ 1 ଓ ପୁଣି ଅପରାହ୍ନ 3ଟା ଠାରୁ 5:30 ସମୟ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଲାଗିଲା ଜିଏସଟି ଝଟକା। ଅମୁଲ ବଢ଼ାଇଲା କ୍ଷୀର, ଦହି ସମେତ ଏହିସବୁ ପ୍ରଡକ୍ଟର ଦାମ, ଜାଣନ୍ତୁ ଡିଟେଲ୍ସ। ଦେଶରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଏହି ସମୟରେ କେନ୍ଦ୍ର ସରକାର ଜିଏସଟିର ଦର ବୃଦ୍ଧି କରିଛନ୍ତି। ଦେଶରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ସମୟରେ କେନ୍ଦ୍ର ସରକାର ଜିଏସଟି ଦର ବୃଦ୍ଧି କରିଛନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତି ପରେ ଅନେକ ପ୍ରଡକ୍ଟର ଦର ବୃଦ୍ଧି ପାଇଛି। ଯଦି ଆପଣ ଅମୁଲର ସ୍ୱାଦଯୁକ୍ତ କ୍ଷୀର, ଦହି କିମ୍ବା ଅନ୍ୟ କୌଣସି ପ୍ରଡକ୍ଟ ମଧ୍ୟ ବ୍ୟବହାର କରୁଥାନ୍ତି, ତେବେ ବର୍ତ୍ତମାନ ଠାରୁ ଆପଣଙ୍କୁ ଏଥିପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଏନ୍ଟିପିସିରେ ନିଯୁକ୍ତି ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ, ଜଲ୍ଦି କରନ୍ତୁ ଆବେଦନ। ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ ଲିମିଟେଡ୍ରେ ଚାକିରି ପାଇବା ପାଇଁ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଏନ୍ଟିପିସି ଅଧ୍ୟକ୍ଷ ଉର୍ଜା ପାଇଁ ଆର୍ଆଇ, ଚୁକ୍ତିନାମା ସେବା, ଅର୍ଥ, accounts, P&S, IT, safety and QA ପଦବୀରେ ନିଯୁକ୍ତି ପାଇଁ ଆବେଦନ ଚାଲିଛି। ତେବେ ଯେଉଁ ପ୍ରାର୍ଥୀମାନେ ଆଗ୍ରହୀ ଏବଂ ଏହି ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ, ସେମାନେ ଏନ୍ଟିପିସିର ଅଫିସିଆଲ ୱେବସାଇଟ୍ careers.ntpc.co.inକୁ ଯାଇ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ଜୁଲାଇ 29 ତାରିଖ ରହିଛି। ତେବେ ପରବର୍ତ୍ତୀ ଖବର, 9 ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଭାରତରେ କରୋନା ମାମଲା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ବୁଧବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ତେବେ ଏହି ବୈଠକରେ କେରଳ, ପଶ୍ଚିମବଙ୍ଗ, ତାମିଲନାଡୁ, ମହାରାଷ୍ଟ୍ର, ଆସାମ, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ମିଜୋରାମ ଏବଂ ଅରୁଣାଚଳର 9ଟି ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରାଯାଇଛି। ତେବେ ଏହି ରାଜ୍ୟଗୁଡ଼ିକରେ ଦ୍ରୁତ ଗତିରେ କରୋନା ବୃଦ୍ଧି ପାଉଛି। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ସଚିବ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆରଟିପିସିଆର ଟେଷ୍ଟ ବଢ଼ାଇବା ସହ ହୋମ୍ ଆଇସୋଲେସନ କଡ଼ାକଡ଼ି କରିବାକୁ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ତେବେ ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜପଥରେ 50 କିଲୋମିଟର ଦୂରରେ ପ୍ରତିଷ୍ଠା ହେବ ବିଶ୍ରାମାଗାର, ଡ୍ରାଇଭରଙ୍କୁ ମିଳିବ ପେନ୍ସନ୍। ତେବେ କାଲି ଓଡ଼ିଶାର ବିଭିନ୍ନ ଡ୍ରାଇଭର ସଂଘ ସହ ସଚିବାଳୟରେ ରାଜ୍ୟ ସରକାରଙ୍କ ସହ ବିଭିନ୍ନ ସମସ୍ୟା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ତେବେ ଏହି ଆଲୋଚନାରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ ଜେନା, ବିଷ୍ଣୁପଦ ସେଠୀ, ଅରୁଣ ବ୍ରଥା, ସୁଭାଷ ସିଂ, ପ୍ରଶାନ୍ତ ମୁଦୁଲି, ପରିବହନ ଓ ଶ୍ରମ ବିଭାଗ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଓଡ଼ିଶାରେ ଗଠନ ହେବ ପରିବହନ କଲ୍ୟାଣ ବୋର୍ଡ, ଯେଉଁଥିରେ ସମସ୍ତ ସଂଗଠନ ସଦସ୍ୟ ରହିବେ। ତେବେ ସଡ଼କ ଦୁର୍ଘଟଣାରେ ମୃତ ଓ ଚିକିତ୍ସିତ ଡ୍ରାଇଭରଙ୍କୁ ସହାୟତା ମିଳିବ। ତେବେ ଇଏସ୍ଆଇ ସୁବିଧା ମଧ୍ୟ ମିଳିବ। ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ 50 କିଲୋମିଟର ଦୂରରେ ପ୍ରତିଷ୍ଠା ହେବ ବିଶ୍ରାମାଗାର। ତେବେ ପ୍ରତି ଡ୍ରାଇଭରଙ୍କୁ ପେନ୍ସନ୍ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ଏହି ଆଲୋଚନା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘ, ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ, ରାଜଧାନୀ ମୋଟର କର୍ମଚାରୀ ସଂଘ, ଅଲ୍ ଓଡ଼ିଶା ପରିବହନ ସଂଘ, ଅଟୋ ଆସୋସିଏସନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପରବର୍ତ୍ତୀ ଖବର, ରେଲୱେ ଟିକେଟକୁ ନେଇ ହେଲା ଏହି ବଡ଼ ପରିବର୍ତ୍ତନ, ଯାତ୍ରୀଙ୍କ ପାଇଁ ଜବରଦସ୍ତ ଫାଇଦା। ଟ୍ରେନରେ ଯିବା ଆସିବା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଭାରତୀୟ ରେଲୱେ ତରଫରୁ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଯାତ୍ରୀମାନଙ୍କର ଏକ ବଡ଼ ସମସ୍ୟାର ସମାଧାନ କରିପାରିବ। ତେବେ ଟ୍ରେନ୍ ଟିକେଟକୁ ନେଇ ବାରମ୍ବାର ହେଉଥିବା ଏହି ଅଭିଯୋଗକୁ ଦୂର କରିବା ପାଇଁ ଚେଷ୍ଟା କରିଛି ଭାରତୀୟ ରେଳ ବିଭାଗ। ତେବେ ଯାତ୍ରୀମାନଙ୍କ ସୁବିଧାକୁ ନଜରରେ ରଖି ନୂଆ ନିୟମ ଆଣିଛି ଇଣ୍ଡିଆନ୍ ରେଲୱେ। ଏବେ ଯାତ୍ରୀମାନେ ଖୁବ୍ ସହଜରେ ଅଳ୍ପ ସମୟ ମଧ୍ୟରେ ଟିକେଟ ରଦ୍ଦ କରିପାରିବେ। ତେବେ ରେଲୱେର ଆପ୍ କିମ୍ବା ରେଲୱେର ୱେବସାଇଟ୍କୁ ଯାଇ ନିଜ ଟିକେଟ ରଦ୍ଦ କରିପାରିବେ ଯାତ୍ରୀ। ଏବେ ରେଲୱେ ଇମେଲରୁ ଟ୍ରେନ୍ ଟିକେଟ କ୍ୟାନସଲ କରିବା ପାଇଁ ଏକ ବଡ଼ ସୁବିଧା ଦେଉଅଛି। ତେବେ ଏନେଇ ଏକ ଟ୍ୱିଟ୍ କରି ଏହାର ସମ୍ପୂର୍ଣ୍ଣ ସୂଚନା ଦେଇଛି ଭାରତୀୟ ରେଳ ବିଭାଗ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।